ଗ୍ରାମରେ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଦିବଂଗତ ନିଶାକର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ତାଙ୍କ ପୁତ୍ର ସାମ୍ବାଦିକ ନଚିକେତା ପ୍ରଧାନଙ୍କ ପୌରୋହିତ୍ୟରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ଏହି ଶିବିର ପରିଚାଳନା କରିଥିଲେ। ଏଥିରେ ଆଖପାଖ ଇଲାକାର ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତିଙ୍କ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହାପରେ ବ୍ରହ୍ମପୁର ନିକଟ ସମରଝୋଳରୁ ଆସିଥିବା ଡାକ୍ତର ଟିମ୍ ପରୀକ୍ଷା ନିରୀକ୍ଷା କରିବା ପରେ 17 ଜଣଙ୍କ ଅପରେସନ କରିବା ନିମନ୍ତେ ମେଡିକାଲକୁ ସାଙ୍ଗରେ ନେଇଯାଇଥିଲେ। ଏଥିରେ ପ୍ରଦୀପ କୁମାର ଜେନା, ଅରକ୍ଷିତ ପରିଜା, ମାନସ ରଞ୍ଜନ ରାଉଳ, ପ୍ରମୋଦ ପ୍ରଧାନ, ପ୍ରଭାକର ନାୟକ, ସନ୍ନ୍ୟାସୀ ବେହେରା, ସଂଗ୍ରାମ ବିଷୋୟୀ, ଶାନ୍ତିକୁମାରୀ ପ୍ରଧାନ, ସୌମ୍ୟଜିତ ପ୍ରଧାନ, ସୁଜିତ ବିଷୋୟୀ, ଜଗନ୍ନାଥ ପ୍ରଧାନ, ବିଶ୍ୱମ୍ବର ଜେନା, ଶିବରାମ ପ୍ରଧାନ, ଜଗନ ସୁବୁଦ୍ଧି, ପ୍ରଶାନ୍ତ ରାଉତ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଶ୍ରୀ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ଅବସରରେ ପ୍ରତିବର୍ଷ ତାଙ୍କ ପୁଅ ଏଭଳି ବିଭିନ୍ନ ସ୍ୱେଚ୍ଛାସେବା କାର୍ଯ୍ୟକ୍ରମ କରିଆସୁଛନ୍ତି। ଭଞ୍ଜନଗରରୁ ଅରକ୍ଷିତ ପରିଜାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।